ବିଜେପିର ମିଶ୍ରଣ ପର୍ବ, ଭୁଶୁଡି ଯିବ କି ବିଜେଡି ଗଡ଼? ଆସିକା ନିର୍ବାଚନ ମଣ୍ଡଳୀର ଟାଉନ ହଲଠାରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକା ବିଜୁ ପଟ୍ଟନାୟକ ଛକଠାରୁ ଏକ ବିରାଟ ପଟୁଆର କରି ଆସିକା ସହର ପରିକ୍ରମା କରିବା ପରେ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରୁ ଏକ ବିରାଟ ପଟୁଆରରେ ଆସିକା ଟାଉନ ହଲଠାରେ ବିଧାୟକ ଶ୍ରୀ ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ସୂଚନା ଥାଉ କି, ଆସିକା ନିର୍ବାଚନ ମଣ୍ଡଳୀ 39ଟି ପଞ୍ଚାୟତ ବିଶିଷ୍ଟ। ଏହି 27ଟି ପଞ୍ଚାୟତ ମଧ୍ୟରୁ ଆସିକା ବ୍ଲକରେ ଏବଂ କବି ସୂର୍ଯ୍ୟନଗର ବ୍ଲକରେ 12ଟି ପଞ୍ଚାୟତ ରହିଛି। ଆଜି ଆସିକା ବ୍ଲକର 8 ଜଣ ସରପଞ୍ଚ ମୁନିକାଡ଼ି, ବାଙ୍ଗରଡ଼ା, ବାଲିସିରା, ପାଣ୍ଡିଆପଥର, ଭେଟନଇ, କାଳଷଣ୍ଢପୁର, ଖାରିଆ, ଆଲିପୁର, ସେହିଭଳି 6 ସମିତି ସଭ୍ୟ ମୁନିକାଡ଼ି, ନିମିନା, ପାଲିଛାଇ, ସିଦ୍ଧାନାଇ, ବାବନପୁର ବ୍ଲକ ଉପାଧ୍ୟକ୍ଷା ଭେଟନଇ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି କବି ସୂର୍ଯ୍ୟନଗର ବ୍ଲକର କନିଆରୀ, ବରିଡା, ବୋରସିଙ୍ଗି, ସୁପୁଳିଆ, ପାଇକ ଯମୁନା, ସୁନାପଲ୍ଲୀ ଆଦି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ନିଜ ନିଜ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ଆସିକା ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ହେବ ବିଜେଡିର ଅଭେଦ ଗଡ଼ ଥିବାବେଳେ ଏବେ ବିଜେପିର ଏପରି ପତିଆରା ବୃଦ୍ଧି ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି।
ଟୋଟାଲ 32 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ଯୋଗ ଦେଲେ। ୟା ପରେ ପରେ ଆଉ ଗୋଟେ ହଉଛି, ତାପରେ ବହୁତ ସବୁ ସରପଞ୍ଚ ସମିତି ସଭ୍ୟ ଆହୁରି ଯୋଗ ଦେବେ। ଏଥିରୁ ଆଜି ଆପଣ ଯେଉଁମାନଙ୍କର ଉତ୍ସାହ ଲୋକଙ୍କର ଦେଖିଲେ, ଯୋଉ ପଟୁଆର ଦେଖିଲେ, ଏଇଟା ବିଜେଡିର ଭଳିଆ ପଟୁଆର ନୁହଁ। ଇଏ ଲୋକ ତାଙ୍କର ସିଏ ମା ମାନେ, ବାପା ମାନେ, ଭାଇମାନେ ଆସିଥିଲେ, ବାଜ୍ୟ ବାଜଣା ନେଇକିରି ଗାଁରୁ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଏଭଳିଆ ହୃଦୟ ଥାଇକିରି ଆଜି ହୃଦୟରୁ ବିଜେପିରେ ସେମାନେ ସାମିଲ ହେଲେ। ବିଜେଡିର ଆଉ କଣ ଅଛି ବୋଲି ଆପଣମାନେ ଭାବୁଛନ୍ତି କି? ଦେଖୁଛନ୍ତି କୋଉଠି କଣ ବିଜେଡି ଅଛି? ଏବେ ତ 4 ଦିନ ହେଲା ଟିଭିରେ ଆପଣମାନେ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ଗଲା ଇଏ ଦେଖିବା ପାଇଁ, କଣ ଏ ଯୋଉ ଜମି ଦେଖିବା ପାଇଁ, ଧାନ ଦେଖିବା ପାଇଁ। ସେଇଟା ଗୋଟେ ଲୋକଟାକୁ ଭଡାରେ ନେଇକିରି ତାକୁ ଗୋଟେ ଯିଏ ଡ୍ରାମାରେ ରୋଲ କରୁଛି କି କଣ କରୁଛି, ତାକୁ କନ୍ଦେଇକିରି ପୁଣି ଆଉଥରେ ଆସିକିରି ସେ ପ୍ୟାଣ୍ଟ ସାର୍ଟ ପାଲଟିକିରି ପୁରା ସ୍କୁଟିରେ ଆଉଥରେ ରେଡି। ସେ ଭଳିଆ ଲୋକଙ୍କ ପାଖରେ ଆଉ କିଏ ଲୋକ ଅଛନ୍ତି କି ଆଜ୍ଞା? କେହି ନାହାନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ଶୂନ, ଭବିଷ୍ୟତ ଅନ୍ଧାର। ସେ ଦଳରୁ ସମସ୍ତେ ବର୍ତ୍ତମାନ ଛାଡିକିରି ଭାରତୀୟ ଜନତା ପାର୍ଟି ଦଳରେ ସାମିଲ ହେବା ପାଇଁ ଆଗଭର ହେଇକିରି ହୃଦୟର ସହିତ ଆସୁଛନ୍ତି ଏବଂ ସାମିଲ କରୁଛନ୍ତି।
ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।